ଗଣେଶ ପୂଜା ପଣ୍ଡାଲରେ ଅଘଟଣ, ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ତୋଟାଗୁମୁଡ଼ା ଗାଁରେ ଏହି ଅଘଟଣ ଘଟିଛି। ମୃତକଙ୍କ ନାଁ ଜେ ଖଗେଶ। ଗତକାଲି ରାତିରେ ଗଣେଶ ପୂଜା ପଣ୍ଡାଲରେ ମାଇକ୍ ସଜାଡୁଥିବା ବେଳେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁରାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଇଏ ଅଭାବନୀୟ ଘଟଣା, ଗଣେଶ ପୂଜା ପଣ୍ଡାଲରେ ଅଘଟଣ ଘଟିଛି। କ'ଣ ଥିଲା ପରିସ୍ଥିତି, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ନିଶ୍ଚିତ ଭାବେ ଏଲିନା, ଯଦି କହିବା ଏକ ଦୁଃଖଦ ଘଟଣା ଘଟିଯାଇଛି। ମୁଖ୍ୟ କରି ଯଦି କହିବା, ଯେହେତୁ କୋଭିଡ ପାଇଁ ଆପଣ ଯେମିତି ଜାଣିଥିବେ, ପ୍ରାକୃତିକ ବିପର୍ଯ୍ୟୟ, କୋଭିଡ ଇତ୍ୟାଦି ଯୋଗୁଁ ଯେଉଁ ମାତ୍ରାରେ ଗଣେଶ ପୂଜା ହେଉଥିଲା ତାହା ହେଇପାରିନଥିଲା। ତେବେ ଚଳିତ ବର୍ଷ ବହୁ ମାତ୍ରାରେ ପ୍ୟାଣ୍ଡେଲ ଗୁଡିକ ଦେଖିବାକୁ ମିଳୁଛି। ତ ଏହି ପରିପ୍ରେକ୍ଷୀରେ ଗତକାଲି ତୋଟାଗୁମୁଡା ଗ୍ରାମରେ ପାଳନ ହଉଥିଲା, ଯାହାକି ଏକ ପ୍ୟାଣ୍ଡେଲ କରାଯାଇଥିଲା ସେଠାରେ। ତେବେ ସେଠାରେ ଖଗେଶ୍ୱର ଯେତେବେଳେ ମାଇକଟିକୁ ସଜାଡୁଥିଲେ, ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ସେଠାରେ ସେ ଅଚେତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନିଆଯାଇଥିଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ, କିନ୍ତୁ ସେଠାରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ନିଶ୍ଚିତ ଭାବେ ଯଦି କହିବା, ତାହେଲେ ସାବଧାନତା ଯଦି ସେ ବର୍ତ୍ତିଥାନ୍ତେ, ତାହେଲେ ନିହାତି ଭାବେ ଜୀବନଟି ବଞ୍ଚି ଯାଇ ପାରିଥାନ୍ତା, ଏଲିନ।
ବିଲକୁଲ, ଅସାବଧାନତା ଯୋଗୁଁ ଏଇଭଳି ଦୁର୍ଘଟଣା ଘଟିଲା। ଗଣେଶ ପୂଜା ପଣ୍ଡାଲରେ ଅଘଟଣ ଘଟିଲା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବା ଇଲେକ୍ଟ୍ରିକ୍ ସକ୍ ଲାଗିବାରୁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।